ରାଜଧାନୀରେ କରୋନା ନେଲା ଡାକ୍ତରଙ୍କ ଜୀବନ। ରାଜଧାନୀରେ ଏକ ଘରୋଇ ହସ୍ପିଟାଲରେ ଜଣେ ଡାକ୍ତରଙ୍କ କରୋନା ସଂକ୍ରମଣରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ଡାକ୍ତରଙ୍କ ନାଁ ହୃଦାନନ୍ଦ ଭୂୟାଁ। ଗତ କିଛି ଦିନ ଆଗରୁ ସେ କରୋନାର ଦୁଇଟି ଡୋଜ୍ ମଧ୍ୟ ନେଇଥିଲେ। ଏହାପରେ ତାଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ହେବା ପରେ ପ୍ରଶ୍ନବାଚୀ ସୃଷ୍ଟି ମଧ୍ୟ ହୋଇଛି। କିଛି ଦିନ ଆଗରୁ ଡାକ୍ତର ଭୂୟାଁ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ତାଙ୍କର ମଧ୍ୟ ସିକଲ ସେଲ୍ ରୋଗ ମଧ୍ୟ ଥିଲା। ଦେଶରେ ଶତାଧିକ ଡାକ୍ତର କରୋନା ଆକ୍ରାନ୍ତ ଥିବା ନେଇ ସୂଚନା ଆସୁଥିଲା ବେଳେ ରାଜ୍ୟରେ କରୋନା ସଂକ୍ରମଣରେ ଜଣେ ଯୁବ ଡାକ୍ତରଙ୍କ ଜୀବନ ଯାଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମଧ୍ୟ ଏଯାବତ ଆସିନି। ମୃତ ଡାକ୍ତର ହୃଦାନନ୍ଦ ଭୂୟାଁ ଏମ୍କେସିଜିରେ ଏମ୍ବିବିଏସ୍ ଏବଂ ଏସ୍ସିବିରେ ପିଜି କରିଥିଲେ। ବଡ଼ କଥା ଆସୁଛି ଯେ ଏଇ ଡାକ୍ତର ମଧ୍ୟ କରୋନାର ଦୁଇଟି ମଧ୍ୟ ଡୋଜ୍ ନେଇଥିଲେ। ପ୍ରଥମ ଡୋଜ୍, ତାର ମଧ୍ୟ 28 ଦିନ ପରେ ଦ୍ୱିତୀୟ ଡୋଜ୍ ନେଇଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ କରୋନା ସଂକ୍ରମିତ ହୋଇଥିଲେ, ତାପରେ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଆସିନି, ପ୍ରକୃତରେ ତାଙ୍କର କରୋନାର ମୃତ୍ୟୁ ହୋଇଛି କି ବା ଅନ୍ୟ କୌଣସି ରୋଗରେ ମୃତ୍ୟୁ ହୋଇଛି। ଅନ୍ୟପଟେ ଯାହା ଅଭିଯୋଗ ଆସୁଛି ଯେ କରୋନାର ଦୁଇଟି ଟୀକା ନେବା ପରେ ସେ କରୋନା ସଂକ୍ରମିତ ହୋଇଥିଲେ ଆଉ ଶେଷରେ ତାଙ୍କର ମୃତ୍ୟୁ ହୋଇଛି। ଲଗାତାର ଭାବେ ସାରା ଦେଶରୁ, ରାଜ୍ୟରୁ ଖବର ମଧ୍ୟ ଆସୁଛି ଯେ କରୋନାର ଟୀକା ନେଲା ପରେ ବି ପ୍ରଥମ ଡୋଜ୍ ଏବଂ ଦ୍ୱିତୀୟ ଡୋଜ୍ ଯେ ବିଶେଷ କରି ଡାକ୍ତରମାନେ ସଂକ୍ରମିତ ହେଉଥିବା ଚିତ୍ର ମଧ୍ୟ ଆସୁଛି ଯେ ଅନେକ ଯେଉଁ ଛୋଟ ବଡ଼ ମେଡ଼ିକାଲ ରହିଛି, ଯେଉଁ ଡାକ୍ତର ଯେ କୁହାଯାଉଥିଲା ଯେ କରୋନା ଯୋଦ୍ଧା, ଡାକ୍ତରକୁ ପ୍ରାଥମିକତା ପର୍ଯ୍ୟାୟରେ ମଧ୍ୟ ଜାନୁଆରୀ 16 ତାରିଖ ପାଖରୁ ଟୀକା ଦିଆଯାଇଥିଲା, କିନ୍ତୁ ଟୀକା ଦିଆଯିବା ପରେ ବି ଡାକ୍ତର ଏବେ ସଂକ୍ରମିତ ହେଉଛନ୍ତି। ପ୍ରକୃତରେ କରୋନାର ଏଇ ଦୁଇଟି ଡୋଜ୍ ପ୍ରକୃତରେ କାମ କରୁଛି କି, ଏ ସବୁଠୁ ବଡ଼ କଥା। ଏହାର ଭିତରେ ବଡ଼ କଥା ଆସୁଛି ଯେ ରାଜଧାନୀରେ ଜଣେ ଡାକ୍ତରଙ୍କର ଜୀବନ ଯାଇଛି। ପ୍ରକୃତରେ ସେ ଦୁଇଟି ଡୋଜ୍ ମଧ୍ୟ, କରୋନାର ଦୁଇଟି ଡୋଜ୍ ନେଇଥିଲେ, ତାପରେ ସେ କରୋନା ସଂକ୍ରମିତ ହୋଇଛନ୍ତି ଏବଂ ଡାକ୍ତରଙ୍କର ମୃତ୍ୟୁ ମଧ୍ୟ ହୋଇଥିବା ଯାହା ମଧ୍ୟ ସାମ୍ନାକୁ ଆସିଛି। ମୃତ ଡାକ୍ତରଙ୍କ ନାଁ ହେଉଛି ହୃଦାନନ୍ଦ ଭୂୟାଁ। ଗତ କିଛି ଦିନ ଆଗରୁ ସେ କରୋନାର ଦୁଇଟି ଡୋଜ୍ ମଧ୍ୟ ନେଇଥିଲେ। ଏହାପରେ ତାଙ୍କର କରୋନା ସଂକ୍ରମଣର ମୃତ୍ୟୁ ହେବାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତ କିଛି ଦିନ ଆଗରୁ ଡାକ୍ତର ଭୂୟାଁ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ତାଙ୍କର ସିକିଲ ସେଲ୍ ରୋଗ ମଧ୍ୟ ଥିଲା। ଦେଶରେ ଶତାଧିକ ଡାକ୍ତର କରୋନା ଆକ୍ରାନ୍ତ ଥିବା ନେଇ ସୂଚନା ଆସୁଥିଲା ବେଳେ ରାଜ୍ୟରେ କରୋନା ସଂକ୍ରମଣରେ ଜଣେ ଯୁବ ଡାକ୍ତରଙ୍କ ଜୀବନ ଯାଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ମଧ୍ୟ ସ୍ପଷ୍ଟ ସୂଚନା ଆସିନି। ମୃତ ଡାକ୍ତର ହୃଦାନନ୍ଦ ଭୂୟାଁ ଏମ୍କେସିଜିରେ ଏମ୍ବିବିଏସ୍ ଏବଂ ଏସ୍ସିବିରେ ମଧ୍ୟ ପିଜି କରିଥିଲେ। କିନ୍ତୁ ବଡ଼ କଥା ଆସୁଛି ଯେ ଦୁଇଟି ଡୋଜ୍ ନେବା ପରେ କେମିତି ସଂକ୍ରମିତ ହେଲେ। ଅନ୍ୟପଟେ ଯେତେବେଳେ ବିଶେଷଜ୍ଞ ମତ ଦେଉଛନ୍ତି ଯେ କରୋନାର ଦୁଇଟି ଡୋଜ୍ ନେବା ପରେ ହାର୍ଡ ଇମ୍ୟୁନିଟି ମଧ୍ୟ ଡେଭଲପମେଣ୍ଟ କରିଥାଏ ଏବଂ କରୋନାକୁ ମଧ୍ୟ ପ୍ରତିହତ କରିଥାଏ, କିନ୍ତୁ କାହିଁକି ଡାକ୍ତରଙ୍କ ମୃତ୍ୟୁ ହେଲା, ଗୋଟିଏ ପଟେ ଅଭିଯୋଗ ମଧ୍ୟ ଆସୁଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ସିଧାସଳଖ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଅଛନ୍ତି ନିରୋଜ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଗୋଟେ ଦୁର୍ଭାଗ୍ୟର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଜଣେ ଡାକ୍ତର ରାଜଧାନୀର ଏକ ଘରୋଇ ହସ୍ପିଟାଲ ମଧ୍ୟ ଚିକିତ୍ସିତ ହେଉଥିଲେ, ଯାହା ମଧ୍ୟ ଖବର ରହିଛି, ପ୍ରାଥମିକ ତଥ୍ୟ ରହିଛି, ସେ କରୋନାର ଦୁଇଟି ଡୋଜ୍ ମଧ୍ୟ ନେଇସାରିଥିଲେ, ତାପରେ ସେ କରୋନା ସଂକ୍ରମିତ ହେଲେ, ତାପରେ ତାଙ୍କର ଜୀବନ ଯାଇଛି। ଏହାରି ଭିତରେ କରୋନାର ଏଇ ଯେଉଁ ଟୀକାକୁ ନେଇ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହେଉଛି ସାମ୍ନାରେ।
ଟିକେ ନିଶ୍ଚୟ ଦିଟା ଡୋଜ ନେଲା ପରେ କରୋନା ହେଇପାରେ, ଯୋଉଟା କି 20 to 30% chance, depending on କୋଉ ଭ୍ୟାକ୍ସିନଟା ଆମେ ନେଇଛନ୍ତି। ଯେହେତୁ ଭ୍ୟାକ୍ସିନଟା 100% ଇଫେକ୍ଟିଭ ନୁହେଁ, କିନ୍ତୁ ଆଟଲିଷ୍ଟ ଗୋଟେ ଭ୍ୟାକ୍ସିନ କୋଭିସିଲ୍ଡର ବାହାର ତାଙ୍କର ଇଣ୍ଟରନ୍ୟାସନାଲ ରିପୋର୍ଟ ଥିଲା ଯେ ଆଫ୍ଟର 21 ଡେଜ୍ ତାଙ୍କର ଡେଥ୍ ଆଉ ଆମର ହସ୍ପିଟାଲାଇଜେସନଟା ଆମେ ଆଭଏଡ କରିପାରିବା, ଡେଥ୍ ଆଉ ହସ୍ପିଟାଲାଇଜେସନ ହୁଏନି ବୋଲି। କୋଭାକ୍ସିନ ସେଇ ଡାଟା ମୁଁ ଜାଣିନି, ସେମିତି କିଛି ଡାଟା ନାହିଁ, କିନ୍ତୁ ଆଟଲିଷ୍ଟ ସିଭିୟର କୋଭିଡ ଆଉ ଡେଥ୍ ହୁଏନି। କିନ୍ତୁ ଆଟଲିଷ୍ଟ ଏଇ ପେସେଣ୍ଟ, ଏଇ ଯୋଉ ଆମର ଯୋଉ ଡାକ୍ତରଙ୍କର ଡେଥ୍ ହେଲା, ସେ ଦିଟାଙ୍କ ଭ୍ୟାକ୍ସିନ ନେଇସାରିଥିଲେ, ଫୁଲି ଭ୍ୟାକ୍ସିନେଟେଡ ଥିଲେ। ତାଙ୍କୁ ଆଉ ଥରେ କୋଭିଡ ରିଲେଟେଡ ଡେଥ୍ ହେଲା ବହୁତ ଅନୟୁଜୁଆଲ। ତେଣୁ ଭ୍ୟାକ୍ସିନେସନ ପରେ ୟୁଜୁଆଲି କୋଭିଡ ଡେଥ୍ ହବା କଥା ନୁହେଁ। ଯଦି ବି ହବ, ମାଇଲ୍ଡର ଫର୍ମର କୋଭିଡ ହବା କଥା। ଏଟାକୁ ନିଶ୍ଚୟ ଗୋଟେ ଚିନ୍ତାଜନକ, କାରଣ ରେୟାର ଫେନୋମେନାନ ଏଟା ନୁହେଁ କି ଏଟା କମନ, ଏଟା ବହୁତ ରେୟାର। ତାଙ୍କ ଅନଫର୍ଚୁନେଟଲି ତାଙ୍କର ଡେଥ୍ ହେଲା। ତେଣୁ ସେ ବିଷୟରେ କାରଣ ଦେଖିବାକୁ ପଡେ, ତାଙ୍କର କଣ ଥିଲା, କୋମର୍ବିଡିଟି କଣ ଥିଲା ମୁଁ ଜାଣିନି, କିନ୍ତୁ ତଥାପି ଏଇଟା ବହୁତ ଅନୟୁଜୁଆଲ କେସ୍ ଯେ ଯୋଉଟା ଦିଟାଙ୍କ ଭ୍ୟାକ୍ସିନ ନେଲା ପରେ ଡେଥ୍। ୟୁଜୁଆଲି ହେଇପାରେ କୋଭିଡ, କିନ୍ତୁ ଡେଥ୍ ଟା ୟୁଜୁଆଲି ହବା କଥା ନୁହେଁ।
କିନ୍ତୁ ଡକ୍ଟର ମିଶ୍ର, ଆପଣ ଦେଖୁଥିବେ ଗତକାଲି ଯେଉଁଭଳି ଭାବରେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିଲା, ଅନେକ ଡକ୍ଟର ଯେଉଁମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ଦିଆଯାଇଛି ଏବଂ ନେଲା ପରେ ବି ସେମାନେ ସଂକ୍ରମିତ ହେଉଛନ୍ତି। ପ୍ରକୃତରେ ଟୀକାକରଣ ପ୍ରକୃତରେ ଏଇ ଯେଉଁ ନୂଆ ଭାଇରସଟିକୁ ପ୍ରତିହତ କରିପାରୁନି କି?
ଆମେ ଦିଟା ଆସ୍ପେକ୍ଟରେ ଦେଖିବା। ପ୍ରଥମେ ଯାହା କହିଲି, ଯେମିତି 20 ରୁ 30% ଲୋକଙ୍କୁ ଟୀକା ନେଲା ପରେ ମାନେ କୋଭିଡ ହେଇପାରେ, ସେଟା ଗୋଟେ କାରଣ ହେଇପାରେ। ଦ୍ୱିତୀୟ କଥା ହେଲା, ଆମର ଯୋଉ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଗୋଟେ ଆସିଛି, ପର୍ଟିକୁଲାରଲି ସାଉଥ ଆଫ୍ରିକାନ ଷ୍ଟ୍ରେନ୍ ଦେଖା ହେଇଥିଲା ସେଟା। କୋଭିସିଲ୍ଡ ଗୋଟେ ଛୋଟ ଷ୍ଟଡି ସାଉଥ ଆଫ୍ରିକାରେ ହେଇଥିଲା, ଦେଖା ହେଇଥିଲା ଯେ କୋଭିସିଲ୍ଡ ଓନ୍ଲି 22% ସେଠି ଇଫେକ୍ଟିଭ। ଆମେ ଜାଣିଛେ କୋଭିସିଲ୍ଡ ଆମର 70% effective against the virus, କିନ୍ତୁ ତାଙ୍କ ସାଉଥ ଆଫ୍ରିକାନ ଷ୍ଟ୍ରେନ୍ଟା, ତାଙ୍କର ସାଉଥ ଆଫ୍ରିକାନ ଷ୍ଟ୍ରେନ୍ ଏଗେନ୍ଷ୍ଟ ଓନ୍ଲି 22% ତାଙ୍କର ଇଫେକ୍ଟିଭ ଥିଲା। ବ୍ରାଜିଲରେ ବି ସେଇଆ ଆସିଲା, ତାଙ୍କ ବ୍ରାଜିଲିଆନ ଷ୍ଟ୍ରେନ୍ ଏଗେନ୍ଷ୍ଟ ତାର ଇଫେକ୍ଟିଭନେସ୍ ଟିକେ କମ ରହିଲା। ତେଣୁ ସେଇ ସବୁ ଦେଖିଲେ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଏଗେନ୍ଷ୍ଟ ଭ୍ୟାକ୍ସିନର ଏଫିକେସି ତ ନିଶ୍ଚୟ କମ ରହୁଛି। ସେଟା ବି ଗୋଟେ ଫ୍ୟାକ୍ଟର ହେଇପାରେ। ତାଙ୍କୁ ହୁଏତ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଆଫେକ୍ଟ କରିଥାଇପାରେ, ଯୋଉଥିରେ ଭ୍ୟାକ୍ସିନର ଏଫିକେସି କମ ଥିବ।
ଡକ୍ଟର ମିଶ୍ର, ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଟୀକା ନେବା ପରେ କେତେ ଦିନ ପରେ ଗୋଟେ ହାର୍ଡ ଇମ୍ୟୁନିଟିର ଡେଭଲପମେଣ୍ଟ ହେଇଥାଏ?
ହର୍ଡ ଇମ୍ୟୁନିଟି ମାନେ ବହୁତ ଲୋକଙ୍କୁ ଯେତେବେଳେ 60 ଟୁ 70% ପପୁଲେସନକୁ ଆମେ ଦେଇଦେଲେ ଟୀକା, ସେତେବେଳେ ତାଙ୍କ ଦେହରେ ଆଣ୍ଟିବଡି ଆସିଗଲା, ସେଟାକୁ ଆମେ ହର୍ଡ ଇମ୍ୟୁନିଟି କହିବା। ଏଥିରେ ଇମ୍ୟୁନ ସିଷ୍ଟମଟା ଯୋଉ ଡେଭଲପ କରେ, ଆମେ ସେକେଣ୍ଡ ଟୀକାର 2 ସପ୍ତାହ ପରେ ତାଙ୍କର ଆଡିକୁଏଟ ଇମ୍ୟୁନିଟି ଆସିଯିବା କଥା। ସେକେଣ୍ଡ ଟୀକାର 2 ସପ୍ତାହ ପରେ, ଆଙ୍କର ବୋଧେ ସେକେଣ୍ଡ ଟୀକାର 2 ସପ୍ତାହ ହେଇସାରିଥିଲା। ତେଣୁ ଆଙ୍କ ଦେହରେ adequate immunity ଥିବା କଥା।
କିନ୍ତୁ ଆପଣ କହୁଛନ୍ତି ଯେ ଟୀକା ନେବା ପରେ, ଦୁଇଟି ଡୋଜ୍ ନେବା ପରେ ବି ଜଣେ ସଂକ୍ରମିତ ହୋଇପାରିବ?
ହଁ, ସେ ପରା କହୁଛି, ଯେହେତୁ ଟୀକା 100% ଇଫେକ୍ଟିଭ ନୁହେଁ, କୋଭିସିଲ୍ଡ ହେଲା 70%, କୋଭାକ୍ସିନ 80% ଇଫେକ୍ଟିଭ, ତେଣୁ 20ରୁ 30% ଚାନ୍ସ ଆପଣ କୋଭିଡ ହେଇପାରେ।
କିନ୍ତୁ ଡେଥ୍ କିନ୍ତୁ ଡେଥ୍ କେସ୍
ସେଇ ଯୋଉ କୋଭିଡଟା ହୁଏ, ସେଟା ୟୁଜୁଆଲି ବହୁତ ମାଇଲ୍ଡର ଫର୍ମରେ ହୁଏ।
ଓକେ, କିନ୍ତୁ ଡେଥ୍ ହବନି?
ଡେଥ୍ ହବା କଥା ନୁହେଁ। କୋଭିସିଲ୍ଡର ଯାହା ଆସିଥିଲା କି ସେମାନେ ଡେଥ୍ ହବା କଥା ନୁହେଁ। ତାଙ୍କର ମାନେ ରୋଗ ହେଇପାରେ, କିନ୍ତୁ ଡେଥ୍ ଆଉ ହସ୍ପିଟାଲାଇଜେସନ ହବା କଥା ନୁହେଁ। କିନ୍ତୁ ତାଙ୍କର ତ ଡେଥ୍ ହେଇଛି। ସେଟା ତ ଗୋଟେ ତାକୁ ଆନାଲିସିସ୍ ଦରକାର, କଣ ପାଇଁ ହେଇଛି, କଣ ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ନିରୋଜ ମିଶ୍ର।